ବିରଞ୍ଚି ନାରାୟଣ ସୁନ୍ଦରାୟ, ଘର ବାଟପୁରଣ। ମୋ ଝିଅ ଦିବ୍ୟସିନୀ ସୁନ୍ଦରାୟଙ୍କୁ ସେମାନେ ଯୌତୁକ ନିର୍ଯାତନାରେ ମାରି ଦେଇଛନ୍ତି। ତା ଶାଶୁ ଆଉ ଶ୍ୱଶୁର। ତା ଶାଶୁ ହେଉଛି ନେତ୍ରାନନ୍ଦ ରାଉତ ଆଉ ଶ୍ୱଶୁର, ଆଉ ଶାଶୁ ହେଉଛନ୍ତି କଲ୍ୟାଣୀ ରାଉତ, ଆଉ ତାଙ୍କ ସ୍ୱାମୀ ହେଉଛନ୍ତି ଆଶିଷ ରାଉତରାୟ। ସେମାନେ ମୋ ଝିଅକୁ ମାରିଦେଇଛନ୍ତି। ଏଇଟା 1 ତାରିଖ ହେଇଥିଲା ଘଟଣା। 1 ତାରିଖ ଦିନ ରାତି 9:30 ବେଳେ ମାରିଛନ୍ତି। ଆମକୁ ଫୋନ୍ କଲେ, ଆମେ ଯାଇ ପହଞ୍ଚିଲା ପୂର୍ବରୁ ଝିଅକୁ ମାରିକି ତଳେ ପକେଇଛନ୍ତି।
ମାରିଛନ୍ତି ବୋଲି ଆପଣ କେମିତି ଜାଣିଲେ?
ମୋ ଝିଅ ତ ମାରିକି ପକେଇଥିଲେ। ମାରିକି ଆଗରୁ ସେ ଯୌତୁକ ପାଇଁ ମୋତେ ଆଗରୁ ଡିମାଣ୍ଡ କରୁଥିଲେ। ଡିମାଣ୍ଡ ଝିଅ ମୋତେ ବାରମ୍ବାର କହୁଥିଲା ଯେ ସେମାନେ ଯୌତୁକ ମାଗୁଛନ୍ତି ବାପା, ମୋତେ ହଇରାଣ କରୁଛି, ଟର୍ଚର କରୁଛନ୍ତି। ତାପରେ ମୁଁ ଆଗରୁ ମୋ ଝିଅ ଆମକୁ କହିଥିଲା, ଜଣେଇଥିଲା ଯେ ବାପା ମୋତେ ପଇସା ମାଗୁଛନ୍ତି। ମୁଁ କହିଲି ପଇସା ମୁଁ କେଉଁଠି ଆଣି ଦେବି? ମୁଁ ତ ଯୌତୁକ ଦେଇକି ବାହାର କଲି, ପୁଣି ପଇସା କେଉଁଠି ଆଣିଦେବି?
ଥାନାରେ ଅଭିଯୋଗ କରିଛନ୍ତି, ଏତଲା ହେଇଛି, କ'ଣ ପୋଲିସ?
ଏଥିରେ ଆମ ଗୋବିନ୍ଦପୁର ଥାନାରେ ଏଫଆଇଆର୍ ଦେଇଛୁ। ଏପର୍ଯ୍ୟନ୍ତ ହେଲାଣି ତାଙ୍କ ଶାଶୁ ଶ୍ୱଶୁର 2 ଜଣ ଆରେଷ୍ଟ ହେଇନାହାନ୍ତି। ଯଦି ଆଗକୁ ନ ହୁଏ, ଆମେ SP, DCP.
Postmortem report.
State secretary.
କ'ଣ ପାଇଁ ସବୁ ଥାନାକୁ ଆସିଥିଲେ ଶତାଧିକ ମହିଳାଙ୍କୁ ନେଇକି ଆପଣ ଆଜି?
ହଁ। ଆଜ୍ଞା, ଆଜି ଆମର ଗାଁର ମୋର ଗୋଟେ ଭଉଣୀ ହିସାବରେ ଗୋଟେ ଝିଅଟେ, ସିଏ ବାହା ହେଇଥିଲା ବେତକଣ୍ଟି ନେତ୍ରାନନ୍ଦ ରାଉତରାୟଙ୍କ ପୁଅ ଆଶିଷ ରାଉତରାୟକୁ। କିନ୍ତୁ ତାକୁ ଯୌତୁକ ଜନିତ ନିର୍ଯାତନା ଦେଇ ତାକୁ ମେଣ୍ଟାଲି ହାରାସମେଣ୍ଟ କରିକି ମାରି ଦେଇଛନ୍ତି। ତା ପାଇଁ ଆମେ ଆସିଥିଲୁ। ଆଇଆଇସି ବର୍ତ୍ତମାନ ତାକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଦୋଷୀକୁ ଆରେଷ୍ଟ କଲେ ନାହିଁ। ଯିଏ ପ୍ରକୃତ ଦୋଷୀ, ସିଏ ଆଜି ବି ଖୋଲା ଆକାଶ ତଳେ ବୁଲୁଛି। ଏଠି କୌଣସି ଝିଅ ବୋହୂ ସୁରକ୍ଷିତ ନୁହନ୍ତି। ତା ପାଇଁ ଆମେ ଶତାଧିକ ମହିଳା ଭଉଣୀମାନେ ଆସିଥିଲୁ, ଆଇଆଇସିଙ୍କୁ ଭେଟିଲୁ। ଆଗାମୀ ଦିନରେ ଏସ୍ପି, ଏଡିଜିଙ୍କୁ ମଧ୍ୟ ଭେଟିବୁ, ତାଙ୍କ ପାଖରେ ମଧ୍ୟ ଏ କଥା ପହଞ୍ଚାଇବୁ। ଆମ ସୁରକ୍ଷା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଙ୍ଗୁରା ବାଜୁଛି, ମାଆକୁ ସମ୍ମାନ, ଗାଁକୁ ସମ୍ମାନ, ସେଇଟା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆଜି କୌଣସି ନାରୀ ସୁରକ୍ଷିତ ନୁହନ୍ତି। ତା ପାଇଁ ଆମ ସବୁ ନାରୀମାନେ ଆସିକି ପହଞ୍ଚିଛୁ ଆଜି ରାଜରାସ୍ତାରେ। ରାଉତରାୟ ମୋ ଆଗରେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ଯେ ସିଏ ତାଙ୍କ ବୋହୂ 2-3 ଥର ଆଟେଣ୍ଡ ନେଇଛି ବାହା ମରିବା ପାଇଁ, 3 ଥର ଆଟେଣ୍ଡ ନେଇଛି। ଏକଥା ତାଙ୍କ ସମୁଦୀଙ୍କ ଆଗରେ ସେ କହିଥିଲା? କହିନଥିଲେ ନା। ତ ସେଇଟା ହେଉଛି ସମ୍ପୂର୍ଣ୍ଣ ବଡ଼ ପ୍ରମାଣ ବର୍ତ୍ତମାନ ସେ। ହଁ, ମୋ ସାଙ୍ଗେ ସେ ନିଜେ କଥା ହେଇଛନ୍ତି। ଆଉ ଯାହା ପ୍ରମାଣ ଅଛି ପୋଲିସ ବାହାର କରନ୍ତୁ ନା, ଆମେ ବି ବାହାର କରିକି ତାଙ୍କୁ ପହଞ୍ଚେଇବୁ କୋର୍ଟରେ। ମୋବାଇଲରେ କଥା ହେଇଛନ୍ତି ଆଜ୍ଞା।
ରେକର୍ଡିଂ କରିଛନ୍ତି?
ଆଜ୍ଞା।
ରେକର୍ଡିଂ ଆମକୁ ଦେଇପାରିବେ?
100% ଦେବେ। ହଁ, ଆଉ ଏଠି ସମସ୍ତେ ମିଳିତ ଭାବରେ ତାକୁ ହତ୍ୟା କରୁଛନ୍ତି ବୋଲି ଆମେ ଯାହା ପ୍ରାରମ୍ଭ ସୂଚନାରୁ ଯାହା ପାଉଛୁ, ଗୋଟେ ପପୁ କିଙ୍ଗ ବୋଲିକି ଜଣେ, ସିଏ ତାକୁ ଲେଖିକି ଦେଇଛି କି ଆମେ 2 ତାରିଖରେ ଗୋଟେ ନୂଆ ହିରୋଇନ୍ ଆଣିବୁ ଇନଷ୍ଟାଗ୍ରାମରେ। ଆଉ ସେ 2 ତାରିଖରେ ହିରୋଇନ୍ ଆଣିବୁ ବୋଲି ଲେଖିଛନ୍ତି। ତାପରେ 1 ତାରିଖରେ ସେ ସୁଇସାଇଡ଼୍ କରୁଛି। ଏଇଟା ଗୋଟେ ସସ୍ପେନ୍ସ ଜନିତ ହତ୍ୟା ବୋଲି କୁହାଯିବ।
ତାମାନେ ହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ?
ହତ୍ୟାର କାରଣ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ, କିନ୍ତୁ ପୋଲିସ ତାକୁ ଘୋଡ଼େଇକି ରଖିଛନ୍ତି।
ପରିଚୟ ମୋର ବିଶ୍ୱରଞ୍ଜନ ଦାସ, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ। ଆମର ନେତକଣ୍ଟି ଗ୍ରାମର ଜଣେ ଯୁବକ, ସଦର ଥାନା ବାଟପୁରଣ ଗ୍ରାମର ଗୋଟେ ଝିଅ, ଆମର ଭଉଣୀ, ତାକୁ ଯୌତୁକ ନିର୍ଯାତନା ଏବଂ ଯୌତୁକ ନିର୍ଯାତନା ଦେଇକି ବାରମ୍ବାର ଟର୍ଚର କରି ତାକୁ ଜୀବନରୁ ମାରି ଦେଇଛନ୍ତି। ସେଥିପାଇଁ ଆମେ ଗୋବିନ୍ଦପୁର ଥାନାକୁ ଆସିଥିଲୁ। ଗୋବିନ୍ଦପୁର ଥାନା ଆଇଆଇସି ସିଏ କ'ଣ କରିଛନ୍ତି ନା, ତାଙ୍କ ପୁଅକୁ ଆରେଷ୍ଟ ଫରୱାର୍ଡ଼ କରିଛନ୍ତି, କିନ୍ତୁ ତାଙ୍କର ମୁଖ୍ୟ ଆସାମୀ ଯିଏ ତାଙ୍କ ବାପା ଶ୍ୱଶୁର, ତାଙ୍କୁ ବର୍ତ୍ତମାନ ଯାଏଁ ଆରେଷ୍ଟ କରିନାହାନ୍ତି। ସିଏ ବାରମ୍ବାର ଆମେ ଅଭିଯୋଗ କଲା ପରେ ସତେ ତାଙ୍କ ଗ୍ରାମର ଗ୍ରାମବାସୀ ଓ ତାଙ୍କ ବାପା ଅଭିଯୋଗ କଲା ପରେ ବି ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି। ସେ ତାଙ୍କୁ ଆମେ ଆଜି ସୂଚେଇ ଦେଉଛୁ ଯେ 24 ଘଣ୍ଟା ଭିତରେ ଆରେଷ୍ଟ ନ କଲେ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ।
ମୁଁ ହେଉଛି ସାଧନା ଜେନା ଆଉ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଆଉ ବିଜେଡ଼ିର। ତ ମୁଁ ଫାଷ୍ଟ ଥରକ ମୋ ଭଉଣୀ ଯିଏ ଡେଥ୍ କରିଛି, ସେ ହେଉଛି ମୋ ଭଉଣୀ, ମୋ ମାମୁଁ ଝିଅ ଭଉଣୀ। ତ ମୁଁ ପ୍ରଥମ ଥର ଆସିଥିଲି ଆଉ ଥାନାରେ ବି କହିକି ଯାଇଥିଲି ଯେ ତାଙ୍କ ବହୁତ ପ୍ରକାର ଏମିତି ତାଙ୍କ ଶ୍ୱଶୁର ଯେଉଁ ଭଳିଆ ପ୍ରୋବ୍ଲେମ୍ କରିକି ଆମ ଭଉଣୀକି ମାରିଥିଲେ, ସେ କଥା ବି କହିକି ଯାଇଥିଲି। ସେ କିଛି ଆକ୍ସନ୍ ନେଲେନି। ତାପରେ ଆମେ ବି ବହୁତ ଚେଷ୍ଟା କରୁଥିଲୁ ଯେ କେମିତି କ'ଣ ତାକୁ ଆରେଷ୍ଟ କରାଯିବ ବୋଲି ତାଙ୍କ ଶ୍ୱଶୁରକୁ। ସେ ବିଷୟରେ ବି ସେ କିଛି ଆମକୁ, ମୁଖ୍ୟ ଆସାମୀ ଯିଏ ତାଙ୍କ ଶ୍ୱଶୁର, ତାଙ୍କୁ ବି ସେ ଆରେଷ୍ଟ ଏପର୍ଯ୍ୟନ୍ତ କରିନାହାନ୍ତି। ଆଜି ବି ଆସିଥିଲୁ ଆମେ ମା' ମାନେ ସମସ୍ତେ ଏକାଠି ହେଇକି ଆସିଥିଲୁ। ଯଦି ସେ ଆରେଷ୍ଟ ତାଙ୍କ ଶ୍ୱଶୁରକୁ ନ କରିବେ, ତାହେଲେ ଆମେ ଅଲଗା କିଛି ଷ୍ଟେପ୍ ନେବୁ।
ବିଜୁ ଜନତା ଦଳ ଗୋଟେ ପଟେ ମାଆକୁ ସମ୍ମାନ କଥା କହୁଛି, ଆପଣ ବିଜେଡ଼ିର ନେତ୍ରୀ, ଏଠି ମା ମାନଙ୍କୁ ସମ୍ମାନ ମିଳୁନି, ନାରୀମାନଙ୍କୁ ହତ୍ୟା କରାଯାଉଛି ବୋଲି ଆପଣ ଅଭିଯୋଗ କରୁଛନ୍ତି, କ'ଣ କହିବାକୁ ଚାହିଁବେ?
ସେଥିପ୍ରତି ତ ଆମେ ଆସିଛୁ ନା ନିଜେ, ଆମେ ତ ଜଣେ ମହିଳା, ସିଏ ବି ଜଣେ, ଯିଏ ମରିଛନ୍ତି ସିଏ ବି ମହିଳା। ତ ସେଥିପାଇଁ ଆମେ ତ ଆସିଛୁ ତାଙ୍କ ପାଇଁ ଆକ୍ସନ୍ ନେବା ପାଇଁ। ଆଉ ଆମକୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ସିଏ ସମସ୍ତେ ବି ମହିଳା ହିଁ ସାହାଯ୍ୟ କରୁଛନ୍ତି। ଆଉ ଯଦି ଆମର ଏଇ ଥାନାରେ ଯଦି ମା ମାନେ କିଏ ଥିବେ, ତାହେଲେ ସେ ନିଶ୍ଚିନ୍ତ ଆମକୁ ସାହାଯ୍ୟ କରିବେ। ଯଦି ସାହାଯ୍ୟ ନ କରିବେ, ତାହେଲେ ଆମେ ଅଲଗା ଷ୍ଟେପ୍ ନେବୁ।
ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ପକେଇବେ କି ଏଇ ଜିନିଷକୁ ନେଇ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ନିଆଳିର ଜଣେ ଝିଅ ଆଜି ନ୍ୟାୟ ପାଇପାରୁନି, ଗୋଟେ ପରିବାର ନ୍ୟାୟ ପାଇପାରୁନି। ଆପଣ
ନ୍ୟାୟ ପାଇବା ପାଇଁକି ତ ଆମେ ସାହାଯ୍ୟ ଆସିଛୁ ନା, ଓହ୍ଲେଇଛୁ, ରାଜରାସ୍ତାକୁ ବି ଓହ୍ଲେଇବୁ।
ମାନେ ପ୍ରଶାସନ ଅବହେଳାକୁ ବିଜେଡି ଏଠି ସ୍ୱୀକାର କରୁଛି।
ସେଇଟା ତ ମୁଁ ଏକମତ ହେଇପାରିବିନି। ହେଲେ ବି ବିଜେଡ଼ିରେ ସବୁ ମା ମାନଙ୍କୁ ସମ୍ମାନ ଦିଆଯାଏ ଆଉ ଦିଆ ହେଉଛି, ଦିଆ ବି ହବ।
ଦିଆ ହେଇନି ବୋଲି ତ ଆପଣମାନେ ଆସିଛନ୍ତି ପୁଣି।
ନାଇଁ, ଦିଆ ହେଇନି, କିନ୍ତୁ ଦିଆ ହବ ବୋଲି ତ ଆମେ କହୁଛୁ ଯେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଏକଥା ଆମ ସାର୍, ଆମ ସଭାପତି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ବି କଥା ପହଞ୍ଚେଇବୁ।